ଏଇଠି ଆମର ଆଉ ଜଣେ ୟୁଟ୍ୟୁବର, ବିନା ୟୁଟ୍ୟୁବ୍ ଚ୍ୟାନେଲ୍ ସେ ୟୁଟ୍ୟୁବର। ଦେଖେଇ ଦିଅନ୍ତୁ ଟିକେ କ୍ୟାମେରାମ୍ୟାନ୍ ତାଙ୍କ ମୁହଁଟାକୁ।
ତାର ଦେଖାନି।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଆଜି ମୁଁ ଯାଉଛି ଟିକେ ଗାଁକୁ ବୁଲିବା ପାଇଁ, ବୁଲିବାକୁ ଆଉ ଟିକେ କ'ଣ କାମ ଥିଲା, ଘର କାମ, ସେଥିପାଇଁ ଯାଉଛୁ। ଆଉ ଏଇଠି ଥିବୁ, ବାଇକ୍ରେ ଯାଉଛୁ। କଟକରୁ ଆସିଲୁ ଏଇନା, ପାଖାପାଖି 40 କିଲୋମିଟର ଆମେ କ୍ରସ୍ କରିସାରିଲୁଣି, ଆଉ 40 କିଲୋମିଟର ଅଛି ଅଧା। ଏଇ ଥକା ଲାଗିଗଲା ତ ସେଥିପାଇଁ ଛାଇରେ ରହିଲୁ। ଦେଖିପାରୁଥିବେ ଛାଇ, ପଛରେ ଛାଇ, ଆଗରେ ଛାଇ, ବଡ଼ ବଡ଼ ଗାଡ଼ି ସବୁ ଯାଉଛି। ତ ଆଉ ଚାଲନ୍ତୁ ଯିବା, ଯାଇନା କୋଉଠି ରହିବା। ଆଉ ଅଲଗା ପ୍ରକାର ଯେଉଁ ଖରା ହେଉଛି, ଚାଲନ୍ତୁ।
A few moments later.
ତ ଗାଇଜ, ଆମେ ଏଠିକା ଖରା ହେଉଥିଲା ତ ସେଥିପାଇଁ ବାଟରେ ଦହିବରା ଦେଖିଥିଲୁ, ଯେମିତି ଭୋକ ଲାଗିଲା, ଭୋକ ଲାଗୁଥିଲା, ଘରେ କିଛି ଖାଇ ନଥିଲୁ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେଇଠି ରହିକିନା ଆଳୁଦମ ଦହିବରା ଖାଇଦେଲୁ। ଦେଖିପାରୁଥିବେ ମଉସା କେତେ ଖୁସିରେ ଦେଉଛନ୍ତି ଖାଇବା ପାଇଁ। ଫାଇନାଲ୍ ରେଡ଼ି ହେଇଗଲା। ତ ଟେଷ୍ଟ କରିନା କହ କେମିତି ଲାଗୁଛି, କେମିତି ହେଇଛି? ବଢ଼ିଆ ହେଇଛି। ତ ଗାଇଜ, ଆମେ ଆସିନା ପହଞ୍ଚିଗଲେ ଅଜାଙ୍କ ସେକେଣ୍ଡ ଘର, ଯେଉଁଟା ବି ନୂଆ କରିଛନ୍ତି ସେକେଣ୍ଡ ଘର। ତାପରେ ଏଇଠୁ ଯିବୁ ମଉସାଙ୍କ ଘରକୁ, ତାପରେ ମଉସାଙ୍କ ଘରକୁ ଯିବୁ ଆମ ଘରକୁ। ଆଳୁ ସିଂ ଏଇଠି ଟିକେ ଅଜାଙ୍କ ସାଙ୍ଗେ ଟିକେ ଦେଖା କରିଦେବା, ଦେଖା କରିକିନା ତାପରେ ଯିବା।
A few moments later.
ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମାକା ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମାନେ ପ୍ରିଭିୟସ୍ ଭିଡ଼ିଓଟାରେ ଆମେ ଆସିଥିଲୁ ଗାଁକୁ କଟକରୁ। ଏଇଠି ସବୁ ପଛରେ ବାଇକ୍ ଅଛି, ଛୁଟିର ଅବସ୍ଥା ହେଲମେଟ୍ ପିନ୍ଧିନା କ'ଣ ହେଲାଣି। ଆଜି ଯିବୁ ଗୋଟେ ଅପାଙ୍କ ଘରକୁ ଆସିଛୁ, ଗାଁ ପାଖାପାଖି ହେଇଗଲୁଣି। ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମନେ ନଥିଲା, ସେଥିପାଇଁ ମଝିରେ ରହିନା ବ୍ଲଗ୍ ଷ୍ଟାର୍ଟ କଲି। ହଉ ଚାଲନ୍ତୁ ତାଙ୍କ ଘରକୁ ଯାଇନା ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆସିକିନା ପହଞ୍ଚିଗଲୁ। ଏଇଠି କାହ୍ନା ନନା ଅଛନ୍ତି, ଶିବୁ ଅଛି ସେଇଠି। ଆଉ ଅପା ଆମ ପାଇଁ ଥଣ୍ଡା ଆଣିଦେଲେ, ଆମେ ଥଣ୍ଡା ପିଉଛୁ। ଆଉ ଗୋଟେ ଭାଇ ସେ ନାହିଁ, ଆଉ ଯାଇଛି ଅନୁଗୁଳ କମ୍ପ୍ୟୁଟର।
ସଲ୍ୟୁସନ୍।
କମ୍ପ୍ୟୁଟର ପଳେଇଛି। ଆଉ ତାକୁ ଭାବୁଛୁ ନେଇକିନା ଯିବୁ। ସମୟ ପା କଲ୍ କରିଥିବେ ବା। ହଉ। ତାପରେ ଗାଇଜ୍, ଆମେ ଯେଉଁ ଗୋଟେ ଅପାଙ୍କ ଘରେ ଯେଉଁ ଥିଲୁ, ସେଇଠୁ ଟିକେ କ'ଣ ଖାଇ ପିଇକିନା ତାପରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ଆଉ ଗୋଟେ ଅପାଙ୍କ ଘରୁ, ଯାହାକି ତାଙ୍କ ଘରଠୁ ଥିଲା ଆହୁରି 60 କିଲୋମିଟର। ତ ଚାଲନ୍ତୁ ଯିବା ସେ ଅପାଙ୍କ ଘରକୁ। ତ ଗାଇଜ୍, ଆସିକିନା ଆମେ ପହଞ୍ଚିଗଲୁ ଆଉ ଗୋଟେ ଅପାଙ୍କ ଘରେ। ଦେଖିପାରୁଥିବେ ଆମେ ବାଟରେ ତାଙ୍କୁ ପାଇଲେ, ସେଥିପାଇଁ ତାଙ୍କୁ ଉଠେଇ ଆଣିଥିଲୁ ବାଟରୁ। ସେ ଆଉ ଜଣେ ଭାଇ, ଆଉ ଗୋଟେ ଯେଉଁ ଫାଷ୍ଟ ଅପାଙ୍କ ଘରକୁ ଯାଇଥିଲୁ, ସେ ହେଉଛି ତାଙ୍କ ସାନ ପୁଅ, ମାନେ ଆମ ଭାଇ, ତାଙ୍କୁ ଉଠେଇ ନେଇକିନା ପଳେଇ ଆସିଲୁ। ତାଙ୍କ ପାଇଁ ଲେଟ୍ ହେଲା, ନହେଲେ ଆମେ ଆଉ ଟିକେ ଜଲ୍ଦି ଆସିଥାନ୍ତୁ। ତ ଗାଇଜ୍, ଦେଖିପାରୁଥିବେ ଆସିନା ଆମେ ଏଇଠି ଅପାଙ୍କ ଘରେ ଆଗେ ତାଳକୁ ଛଡ଼େଇଦେଲୁ।
ଭିଡ଼ିଓ ବନାଉଛୁ କି? ସବୁ ଏକା କ'ଣ କୁହନ୍ତୁ ପିଣ୍ଟୁ ବାବୁ।
ତ ଦେଖିପାରୁଥିବେ ଏଇଠି ତାଳ।
ଟିକେ ବଡ଼ ପାଟା କହୁନୁ।
ନା, ସାଉଣ୍ଡ କ୍ୟାପଚର୍ ଅଛି। ତ ଦେଖିପାରୁଥିବେ ସେଇଠି ଆମର ଆଉ ଜଣେ ୟୁଟ୍ୟୁବର, ବିନା ୟୁଟ୍ୟୁବ୍ ଚ୍ୟାନେଲ୍ ସେ ୟୁଟ୍ୟୁବର। ଦେଖେଇ ଦିଅନ୍ତୁ ଟିକେ କ୍ୟାମେରାମ୍ୟାନ୍ ତାଙ୍କ ମୁହଁଟାକୁ।
ତାର ଦେଖାନି। ଆଉ ଗୋଟା ହଁ।
ଯାହା କହିବ, ନ୍ୟାଚୁରାଲ୍ ଫୁଡ଼୍, ବଢ଼ିଆ ଟେଷ୍ଟ ଅଛି।
ତ ଫ୍ରେଣ୍ଡସ୍, ଏବିକା ଆମେ ଧରିକିନା ପିଇସାଙ୍କର ଗାଡ଼ି ଯାଇଥିଲୁ ବୁଲିବାକୁ। ଦେଖିପାରୁଥିବେ ତାଙ୍କ ନୂଆ ଗାଡ଼ି ଧରିକିନା ବୁଲିବାକୁ ଯାଇଥିଲୁ। ମଉସା, ସରି, ମଉସା କହୁଛି, କ'ଣ ହେବେ? ହଁ, ପିଇସା। ପିଇସାଙ୍କର ଗାଡ଼ି ଧରିକିନା ଯାଇଥିଲୁ। ତାଙ୍କ ଗାଡ଼ିରେ କହିଲେ କିଛି ପେଟ୍ରୋଲ ପକାଇବାକୁ ଆଉ ରିଚାର୍ଜ କ'ଣ କରିବାର, କିଛି ମିଳିଲାନି। ପେଟ୍ରୋଲ ପମ୍ପ ଗଲୁ, ତାଙ୍କର ପେଟ୍ରୋଲ ପମ୍ପ ବାଲା କହିଲେ ଯେ ସରିଯାଇଛି ତାଙ୍କର ପେଟ୍ରୋଲ। ସେଥିପାଇଁ ପୁଣି ଥରେ ଆମେ ରିଟର୍ଣ୍ଣ କରିଥିଲୁ। ବଢ଼ିଆ ଜାଗା, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ସୁନ୍ଦର ଅଛି। ମୋ ଚୁଟିଟା ଗୋଟେ ଅସୁନ୍ଦର ହେଇଯାଇଛି। ଦେଖିପାରୁଥିବେ ସୁନ୍ଦର ଜାଗା। ସନସେଟ୍ ହେଉଛି ଏଇନା, ଦେଖାଯାଉନାହାନ୍ତି ସୂର୍ଯ୍ୟ। ସନସେଟ୍ ହେଉଛନ୍ତି ଏବିକା। ଏଇକା ଆସିଲୁ, ଏଇନା ଯିବା ଘରକୁ। ଆଉ କିଛି ମିଳିଲାନି, ଯେମିତି ଲାଗିଲା ଖାଲିଟାରେ ଗଲୁ, ବୁଲିଦେନା ପଳେଇଲୁ। ବୁଲିବାକୁ ଯାଇଥିଲୁ, ସେ କହିଥିଲେ କାମ କରିବା, ହେଲାନି। ହଉ ଚାଲ, ଆଉ ରୁମ୍କୁ ଯାଇନା ଦେଖା ହଉଛୁ। ତ ଗାଇଜ, ଆମେ ଆସିନା ବୁଲିଲୁ ଏଇଠି। ଦେଖିଲା ଆମେ ଭାବିଲୁ ନେଟୱାର୍କ ଆସିବ, ଦେଖିଲା ବେଳକୁ ନେଟୱାର୍କ ଆସୁନି। କ'ଣ କରିବା? ଆମେ ତିନି ଜଣ ଯାକ ଏଇଠି ବୁଲୁଛୁ ନଦୀ ପଟ
क्या बोला तूने?
ନଦୀ ପଟ ସାଇଡ଼ରେ ବୁଲୁଛୁ ଆଉ ତିନି ଜଣ। ଆଉ ଦେଖିପାରୁଥିବେ, ତାଙ୍କ କଥାଟା ସତ ହେଇଯାଇଥାନ୍ତେ, ଭଲ ହେଇଥାନ୍ତା। କ'ଣ କରିବା, ସେମିତି ବୁଲୁଛୁ, ନେଟୱାର୍କ ଖୋଜୁଛୁ କେଉଁ ପଟେ କାଳେ ନେଟୱାର୍କ ଭୁଲରେ ବି ପଳେଇ ଆସିଥାନ୍ତା ହେଲେ ଭଲ ହେଇଥାନ୍ତା। ଆସୁନି ଆଉ। ତ ଏଇଠି ଦେଖିପାରୁଥିବେ ନଦୀ, ଏଇଠି ନଦୀ, ସେ ଉପରକୁ ଅଛି ରାସ୍ତା, ଏଇ ଉପରକୁ ରାସ୍ତା। ଆମେ ଏଇପଟରେ ଆସିଲୁ, ଏଇପଟେ ଯାଉଛୁ। ନଦୀ, ସେ ନଦୀ ସେପଟେ ଯେଉଁ ଗାଁଟା ଅଛି, ସେପଟେ ବୋଧେ ନେଟୱାର୍କ ଆସୁଛି, ସେଥିପାଇଁ ଯାଉଛି ସେପଟୁ ଦେଖୁଛି ନେଟୱାର୍କ ଆସୁଛି ନା ନାହିଁ। ଯାଇନା ସେପଟୁ ଦେଖାଉଛି। ଏଇ ଧୀରେ ଦେଖିକି ଧୀରେ। ପୁଣି ଥରେ ଆଉ ଗୋଟେ କଥା, ଏଇଠି ଓନ୍ଲି ଗାଁରେ ଓନ୍ଲି ଜିଓ ପାଉଛି, ଏୟାରଟେଲ୍ ଠିକ୍ରେ ପାଉନି। ଦେଖିଲା ବେଳକୁ ଆମ ତିନି ଜଣଙ୍କର ହିଁ ଏୟାରଟେଲ୍, କାହାର ଜଣଙ୍କର ବି ଜିଓ ନାହିଁ। ପଡ଼ିଥାନ୍ତା, ଜଣଙ୍କର ଜିଓ ହେଇଥାନ୍ତା, ତାହେଲେ ଆମେ ତାଠୁ ହଟସ୍ପଟ୍ ନେଇ ଚଲେଇଥାନ୍ତେ କି ନାହିଁ? କ'ଣ କହିବ? ଏଇ ଦୁଇ ଜଣଙ୍କର ବି ଏୟାରଟେଲ୍, ମୋର ବି ଏୟାରଟେଲ୍। କ'ଣ କହିବା? ଦେଖିପାରୁଥିବେ ନଦୀ, ନଦୀ ସେ ଉପରେ ହେଉଛି ଅପାଙ୍କ ଘର, ଏଇ ଉପରେ ହେଉଛି ଆଉ ଗୋଟେ ଗାଁ। ସେ ଗାଁକୁ ଯାଉଛୁ, ଦେଖୁଛୁ। ନେଟୱାର୍କ ଯଦି ପଳେଇ ଆସିଲା ଭଲ କଥା, ଟିକେ ମୋବାଇଲ ଚଲେଇକିନା ଆସିବ ବିନା। ଏ ଦେଖ, କହୁନ ଟିକେ ନା, କହିଦିଅ, କହିଦିଅ। ସେ କହୁନାହାନ୍ତି, କହୁଛନ୍ତି ନେଟୱାର୍କ ପାଇଁ ସେ ସଂଘର୍ଷ କରୁଛନ୍ତି। ଚାଲନ୍ତୁ, କ'ଣ କରିବା? ତାପରେ ଦେଖିପାରୁଥିବେ, ଆମେ ନେଟୱାର୍କ ପାଉନୁ, ସେଥିପାଇଁ ରାସ୍ତା ମଝିରେ ବସୁଛୁ।
ପିଣ୍ଟୁ ନା, କେତେଟାରେ ପହଞ୍ଚିଲା ଆମେ ଏଠି?
କେଉଁଠି? ଏଇଠି ତ ଆମେ ପହଞ୍ଚିଲେ କେତେଟା, 4:30, 5ଟା ହେଇଗଲା।
4ଟା 5ଟା ହେଇଗଲା।
ଦେଖିପାରୁଥିବେ।
ରିଅଲମି କାର?
ସମସ୍ତେ ନେଟ୍ ଖୋଜୁଛୁ।
ତ ରିଅଲମି କି?
ନେଟ୍ ପାଉନି, କ'ଣ କରିବ?
ଦୁଇଟାରେ।
Net problem.
Jagannath, Jagannath.
Friends, ଏଇନା ଆମର ସରିଗଲା ଡିନର୍, ଖାଇବା ସରିଗଲା ରାତିର। ତ ଏବେ ପୁରା ରାତି ପୁରା ହେଇଗଲାଣି 10ଟା ପାଖାପାଖି। ଆମେ ଶୋଇପଡ଼ିବା, ଶୋଇକିନା କାଲି ସକାଳେ ଯିବା ଆଉ ଗୋଟେ ଅପାଙ୍କ ଘରକୁ। ଆଜିର ବ୍ଲଗ୍ରେ ଏତିକି ଥିଲା।